କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଫାଇନାଲି ଆମେ ଆଜି ଯାଉଛୁ ଟିକେଟ୍ କାଟିବା ପାଇଁ। ତ ଟିକେଟ୍ କ'ଣ ପାଇଁ କାଟିବୁ, କେଉଁ ଜାଗାକୁ ଯିବା ପାଇଁ କାଟିବୁ, ତ ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମେ ଆପଣଙ୍କୁ ଦେଖାଉଛୁ ଟିକେଟ୍ ଆମେ କେଉଁ ଜାଗାକୁ ଯିବା ପାଇଁ କାଟୁଛୁ। ଚାଲନ୍ତୁ। ଦେଖ, ଫାଇନାଲି ଆମେ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ନିରାକାରପୁର ପ୍ଲାଟଫର୍ମ ଏଇଟା ଦେଖନ୍ତୁ, ଆମ ନିରାକାରପୁର ପ୍ଲାଟଫର୍ମ। ଏବେ କରୋନା ପରଠାରୁ ଲୋକଙ୍କ ଭିଡ଼ ବହୁତ କମ୍ ହେଇଯାଇଛି। ଦେଖନ୍ତୁ, ଭଞ୍ଜର 500 ଟଙ୍କା ଆସିଯାଇଛି ଟିକେଟ୍ କାଟିବା ପାଇଁ। ଆଉ ହୁଲା ସେଠି ସେଲ୍ଫି ନେଇକି ଛିନ ଛତ୍ର କଲାଣି। ଆଉ 1200 ଏଇନେ ପୁଣି ଆସିବ। ତତ୍କାଳ ଟିକଟ କାଟିବା ପାଇଁ ଆସିଛୁ। ଦେଖନ୍ତୁ, ପ୍ଲାଟଫର୍ମ ଏଠି କେତେ ଲୋକ ଭିଡ଼ ଅଛନ୍ତି। ତତ୍କାଳ ଟିକଟ ମିଳିବ କି ନ ମିଳିବ, କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ ଆପଣ। ନିରାକାରଟି ସବୁ ତତ୍କାଳ କାଟିବା ପାଇଁ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ସବୁ ଲୋକ ପ୍ଲାଟଫର୍ମରେ ବସିଛନ୍ତି ଟ୍ରେନକୁ ଅପେକ୍ଷା କରିକି। ଆମକୁ ଟିକଟ ମିଳିଲାନି, ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଆସି ଜଙ୍ଗଲରେ ପାଇଯାଇଛୁ। ଟିକେଟ ଏରିଆ ସବୁ କଟା ସରିଲା। ଏବେ ଆପଣ ଦେଖିପାରୁଥିବେ ଆମେ କ'ଣ ପାର୍ସଲ ନେଇକି ଯାଉଛୁ ଘରକୁ। ବର୍ତ୍ତମାନ ଛତୁ ଫତୁ ସବୁ ରେଡ଼ି ହେଇଯାଇଛି, ଘରେ ଆଇଟମଟା ବନିଆ ହେବ। ଆଜି ଘରେ ଲାଷ୍ଟ ଦିନ। କାଲି ଏତିକି ବେଳକୁ ଆମେ ଯାଇକି ଟ୍ରେନରେ ବସିଥିବୁ। ଆଉ ଆପଣଙ୍କୁ ଦେଖାଉଛୁ ଆଗକୁ ଘରକୁ ଯାଇକି କ'ଣ ସବୁ ହେଉଛି। ତ ଚାଲନ୍ତୁ, ଦେଖାଉଛୁ।